ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲ୍ ହେଇକରିଥିବେ। ଆମେ ବି ସମସ୍ତେ ଭଲ୍ ହିଁ ଅଛୁ। ସୋ ଫ୍ରେଣ୍ଡସ୍, ଆଜି ଫେର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଯଦି ଭଲ୍ ଲାଗବା ତ ଜାଣିଛନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି କହେମି ଏକା। ତାର ସେଟା ଭିଡ଼ିଓରେ ଗୋଟେ ପାର୍ଟ ନାଇଁ କହିଲେ ନାଇଁ ହେଇପାରେ କି ନି କହ। ତ ଇଟା କିନି ମୁଇଁ ଗାଧି ଗୁଧା ସାରିଲି ନା, ଇଟା ମୁଇଁ ଆସିଛେ ଚାଉଳ ଧୋଇବାର୍ ଲାଗି। ବହୁତ ଜୋରଦାର ଭୋକ ଲାଗଲା ନା ମତେ, ଚାହା ଟିକେ ପିଇବାର୍ ଲାଗି। ଆରୁ ଚାହା ତ ମେନ୍ ଜିନିଷ୍ ସକାଳୁ ସକାଳୁ ଉଠିଲେ। ଆର୍ ପ୍ରାୟ ଆମେ ଏବେ ନାଇଁ ବି ବନାବାର୍, ଲେକିନ୍ ଯେନ୍ ଭୋକ ଲାଗ୍ସି ସେଦିନ ଟିକେ ବନାସି। ଆରୁ ଅଂଶୀ ତ ଗଲା ନା ତାର ସାନମା ଘର ସାୟଦ, ସେଟା ତ ତାର ସାନମାର ଚମଚି କିନି, ଆରୁ ମୋର୍ ଚମଚି ତ ଆମ ନାନୀ, ତାର ବଡ଼ମାର କିଏ ବାଜି କିଏ ଜାନି। ବେଲେ ମୋର୍ ଝିଆରୀ ଆର୍ ମୁଇଁ ସଙ୍ଗେ ସଙ୍ଗେ ଆର୍ ଶଙ୍ଖ ଆରୁ ଆମର ଅଂଶୀ ଦୁଇଟା ଏଇଟା। ଆର୍ ଯଦି କାଣା ହେଲେ କିନି, ଯା ତୋର୍ ବୁଆକେ ମାଗିଆନବୁ, ଯା ସେ ନଲାକେ ମାଗିଆନବୁ ବୋଲସି। ଆରୁ ସେ ଶଙ୍ଖକେ ତୋର୍ ମାନିକେ ଯା ପଲା, ତୋର୍ ମାନିକେ ପଲା ବୋଲସି। ତ ଏଇଟା କିନି ମୁଇଁ ଚାଉଳ ଟିକେ ଧୋଇକରି ଯାଏସି, ତାପରେ ଚାହା ଟିକେ ବନାମି। ତ ଘରେ ତ ହେନ୍ତା ବି କିଛି ଖାଇବାର୍ ଲାଗି ନାଇଁନ, ଭୁଜା ଟିକେ ଅଛି, ତ ଭୁଜା ଭୁଜି ଟିକେ କରିକିନା ଚାହା ପିଇଦେମା, ତାପରେ ଭାତ ଜଲ୍ଦି ଜଲ୍ଦି ରାନ୍ଧିକରି ଖାଏମା। ତ ଚାଲନ୍ ଫିର୍ ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ମୁଇଁ ଚାଉଳ ଧୋଇକରି ଯାଏସି, ତାପରେ କଥାବାର୍ତ୍ତା ହଉଛେଁ।
ଇନ ଭାତ ଟିକେ ବସେଇଦେମି। ଆରୁ ଚାଉଲ୍ ତ ଧୁଇକରି ଆନ୍ଲି ନା ବୋଲେ ତ ଖାଲି ରାତିରେ ତୁନ୍ ଟିକେ କଢ଼େଇରେ ରଖିଥିଲି, ତ ସେଟାକେ ସାଇଡ଼୍ରେ ରଖିଦେଲି। ଭାତ୍କେ ଇନ ବସେଇଦେଲି, ତାପରେ ଚାହା ଟିକେ ବସେଇ ପକାମି। ଆର୍ ଚପ୍ କରି ଚାହା ଟିକେ ବସେଇ ଚାହା ଟିକେ ପିଇମି, ତାପରେ ଘରର କାମ କରବାରେ ଲାଗି ପଡ଼ମି। ତ ସେଟା ଥିଲା କଥା। ଆରୁ ବହୁତ ଇମ୍ପୋର୍ଟାଣ୍ଟ କଥାଟେ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେ ଯେ ଦୁନିଆରେ କେନ୍ ମା ଏନ୍ତା ନାଇଁ ଥିବା ଯେ ତାର୍ ଛୁଆ ଉପରେ ସେ ଯଦି ଗେଲ କରୁଛେ ତ ତାହାର୍ ଉପରେ ରାଗ୍ ବି ହଉଥିବା। ଆରୁ କେନ୍ ମା ଏନ୍ତା ନାଇଁ ଥିବା ଯେ ସେ ଖାଲି ବସ୍ ଗେଲ କରୁଥିବା, ରାଗ୍ ନାଇଁ ହଉଥିବା, ବସ୍ ରାଗ୍ ହଉଥିବା, ଗେଲ କରୁଥିବା, ଏନ୍ତା ତ କେନ୍ ମା ନାଇଁ ଥିବା। ଦୁନିଆରେ ସମସ୍ତେ ହିଁ ଏନ୍ତା ଥିବେ, ମୋର୍ ଆକାରେ ମୁଇଁ କହୁଛେଁ। ତ ଦେଖନ୍, ଆମ୍କେ ଯଦି ଗୁଟେ ଲୋକ୍ ଭଲ୍ ପାଉଛେ, ସେ ରାଗ୍ ବି ହଉଥିବା। ସେ ଆମର୍ ମା ହେଇଥାଉ କି ଆମର୍ ଶାଶୁ ମା ହେଇଥାଉ କି ଆମର୍ ହଜବେଣ୍ଡ ହେଇଥାଉ କି ଆମର୍ ବାପା ହେଇଥାଉ କି ଆମର୍ ଶ୍ୱଶୁର ବି ହେଇଥାଉ, ସମସ୍ତେ ହିଁ ସମସ୍ତେକେ ଭଲ୍ ପାଏସନ୍, ମାନେ ରାଗ୍ ବି ହେବେ, ହେ କି ନି କହନ୍? ତ ସେ ଉପରେ ଟିକେ ଆପଣମାନଙ୍କ ସାଙ୍ଗେ ମୁଇଁ କିଛି ସେୟାର କରବାର୍ ଲାଗି ଚେଷ୍ଟା କର୍ମି ଆର୍ କହେବାର୍ ଲାଗି ଚାହିଁମି ବୋଲେ ତ। ତାର୍ପରେ ଇନ କିନି ଚାହା ଚୁହିଟା ପିଇ ସାରିଲା ପରେ ଆସିଗନି ଆମର୍ କ୍ୱାର୍ଟର୍କେ। ଆରୁ ଇନ କିନି ଆମର୍ ଯେନ୍ ବେଡ଼୍ କିନି ସାଙ୍ଗେ ପଡ଼ିଥିଲା, ତ ସେଟାକେ ମୁଇଁ ଫାପରି କରି ଟିକେ ରଖିଦେମି ଯେନ୍ତାଟା ହେନ୍ତା କରିକିନା। ଆରୁ ମୁଚଲା ମାନେ କେତେଟା ଆନ୍ମି ବୋଲି ଭାବିଛେଁ, ମାନେ ଅନଲାଇନ୍ ଅର୍ଡ଼ର୍ କର୍ମି ବୋଲି ଭାବିଛେଁ। ବେଲେ ଇ ମୁଚଲା କିନି ସୁଟ୍ ନାଇଁ କରବାର୍, ପଲଙ୍ଗ ଏଡ଼କି ବଡ଼ଟା ଘିନିଛୁଁ, ସେତେ ମୁଚଲା ଟିକେ ସୁଟ୍ ନାଇଁ କରବାର୍ କିନି, ଆରୁ ଭଲ୍ ବି ନାଇଁ ଲାଗ୍ବାର୍। ତ ହେନ ସେ ବେଡ଼ସିଟ୍ର ଯେନ୍ ସରି ପିଲୋ କଭର୍ ଯେନ୍ ଅଛି କିନି, ସେନ ସେ ମୁଚଲାଟା ବି ହଜି ଯାଉଛେ, ତ ହେଥିର୍ ଲାଗି। ଆରୁ ଦେଖନ୍, ବହୁତ୍ ଲୋକ୍ କହେସନ୍ ଯେ ତାର୍ ମା ଷ୍ଟାଇଲ୍ ମାରୁଛେ ଆରୁ ତାର୍ ଝିକେ କୁରି ରାପି ନାଇଁ ଦେବାର୍ ବୋଲିକରି। ଏ ସେ ବ୍ରେସଲେଟ୍ କାଁ କଲୁ? ତୋତେ ପିନ୍ଧେଇ ଦେଇଥିନି ଯେ କାଇଁ ହଜେଇ ଦେଲା ଦେଖୁଛ। ଏଇଟା ମୁଇଁ ଯେତେବେଲେ ଭିଡ଼ିଓରେ ଦେଖୁଛେ କିନି, ସେତେବେଲେକେ ମତେ ସୋର୍ ଆସ୍ଲା ଯେ ସେଟାକେ ବ୍ରେସଲେଟ୍ ଏଇଟା ମୁଇଁ ପିନ୍ଧେଇ ଦେଇଥିଲି ବୋଲିକରି। ତ ସେ ଯାଇକରି ସେ ବ୍ରେସଲେଟ୍କେ ହଜେଇ କରି ପଲେଇ ଆସ୍ଲା। ତାହାକେ ଢିଲା ହଉଥିଲା ବୋଲେ ତ ତାହାକେ କହିଥିଲି ଯେ ଏଇଟା ମୁଇଁ ପିନ୍ଧେଇ ଦଉଛେ ମାତର୍, ତୁଇ ହଜାବୁ ନାଇଁ ଦେଖ, ହଜାଲୁ ବେଲେ ଫିର୍ ଆୟୁ କାନ୍ଦବା ବୋଲିକରି। ତ ଇଟାର୍ ଲାଗି ଆକ୍ଚୁଆଲି ଅଂଶୀ ଲାଗି କିଣିଥିଲି, ତ ଅଂଶୀକେ ଟିକେ ଢିଲା ହେଲା, ତ ଆୟୁ ଲାଗି ସେଟା ଆୟୁ ପିନ୍ଧବା ବୋଲି ତାହାକେ ଦେଇଥିଲି। ତ ସେ କହିଲା, ଏଇଟା ରଖିଦେଇଥା, ମୁଇଁ କେବେ କେବେ କେନ୍ ବାଟେ ଗଲେ ପିନ୍ଧମି ବୋଲି। ତ ସେ କଲ୍ କଲ୍ ଗଲାକେ ତାହାକେ ଏଇଟା ପିନ୍ଧେଇଦେଲି, ସେ ସେଟାକେ ହଜେଇ ବି ଦେଇ ସାରିଲା ନା। ତାପରେ ଏଟାକେ ମୁଇଁ ଟିକେ କୁରି ରାପି ଦଉଛେଁ। ତ ଦେଖନ୍, ଆମର୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ତ ଆମର୍ ଗୁରୁ ହଉଛନ୍, ପହେଲା ହଉଛନ୍ ମୋର୍ ମା, ଆମର୍ ମା, ତାପରେ ବାପା, ତାପରେ ଆମର୍ ଶିକ୍ଷକ। ତ ଆମର୍ ମା ଆମ୍କେ ଯଦି ଭଲ୍ ମନ୍ଦ ଯଦି ନାଇଁ ଶିଖାବା ତ କିଏ ଶିଖାବା କହନ୍? ପହେଲା ଜିନିଷ୍ ହେଲା, ଆମେ ଆମର୍ ଛୁଆକେ ତାହାକେ ଭଲ୍ ପାଇବା ବି ଦଉଛୁଁ, ମାନେ ଦେଖୁଛୁଁ, ତ ତାହାର୍ ଉପରେ ଆମେ ଯଦି ରାଗ୍ ହଉଛୁଁ ତ ସେ ଜିନିଷ୍ ଆମେ କାଏଁ ଯେ ନାଇଁ ଦେଖାମା? ତ ଆମର୍ ଅଧିକାର୍ ବନୁଛେ, ଯେନ୍ତାକି ଆମର୍ ଟିଚର୍ ମାନଙ୍କର୍ ବି ଅଧିକାର୍ ବନୁଛେ ଯେ ଆମର୍ ଉପରେ ସେମାନେ ଆମ୍କେ କେତେବେଲେ କାହାଣୀ କହିଦେସନ୍, କେତେବେଲେ ଗେଲ କରସନ୍, କେତେବେଲେ ପଢ଼ାସନ୍, ତ କେତେବେଲେ ପିଟସନ୍ ବି। ତ କହେସନ୍ କିନି ଲୋକ୍ ଯେ ପିଟ୍ଲେ ଯାଇକରି ପାଠ୍ ହେସି ବୋଲି। ତ ଆମେ ଯଦି ରାଗ୍ ନାଇଁ ହେମୁ, ବସ୍ ପ୍ୟାର୍ କର୍ମୁ, ତ ସେଟା ଛୁଆମାନେ ବିଗିଡ଼ି ଯିବେ। ଯେନ୍ତାକି ଗଛ୍କେ ଯେତେ ପାଏନ୍ ଦରକାର୍ ସେତେ ହିଁ ଦେବାର୍ କଥା, ଯେତେ ଖତ୍ ଦରକାର୍ ସେତେ ହିଁ ଦେବାର୍ କଥା। ତାହାକେ ଅଧିକା ଯଦି ଖତ୍ ପାଏନ୍ ଦେମୁ ବୋଇଲେ ସେ ଗଛ୍ ମରିଯିବା, ନାହେଲେ ଜରୁରତ୍ର ଆକାରରେ ସେ ହାଲକା ହେଇକରି ବଢ଼ବା, ଯେନ୍ତାକି ବଏଲର୍ କୁକୁଡ଼ା ବାଗି। ତ ସେଟା ସେ ଜିନିଷ୍ଟା ନାଇଁ ହଉ, ସେ ଜିନିଷ୍ଟା ନାଇଁ କରୁ ବୋଲିକରି ତାହାର୍ ଉପରେ ଛୁଆ ଉପରେ ବି ରାଗ୍ ହେବାର୍ ନିହାତି ଜରୁରୀ ଥିସି, ଆର୍ ରାଗ୍ ସାଙ୍ଗେ ସାଙ୍ଗେ ପ୍ୟାର୍ ବି ଜରୁରୀ ଥିସି। ତ ଦେଖନ୍, ଯଦି ମୁଇଁ ପ୍ୟାର୍ କଲା ବେଲ୍କେ ଯଦି ଭିଡ଼ିଓରେ ଦେଖେଇ ପାରୁଛେଁ, ତ ରାଗ୍ ହେଲା ବେଲେ କାଏଁ ଯେ ନାଇଁ ଦେଖାମି? ଯେତେବେଲେ ମୁଇଁ ଭଲ୍ ପାଇବାର୍ କଥା ମାନେ କହୁଥିସି, ମିଠା ମିଠା କଥା କହୁଥିସି, ତ କାଏଁ ଯେ କିର୍ଲାଲା ବେଲେ ନାଇଁ ଦେଖାମି?
ସବୁ ଜିନିଷ୍ ଗୁଟେ ଗୁଟେ ଲୋକକେ ଶିଖାବା, ଗୁଟେ ଗୁଟେ ଜିନିଷ୍ ଶିଖାବା। ତ ଦେଖ, ଆମର୍ ଆୟୁ ଅଂଶିକାର ଉପରେ ମୁଇଁ ରାଗ୍ ହେସି, ସତ୍ କଥା ରାଗ୍ ହେସି। ତ ଯଦି ଭଲ୍ ଜିନିଷ୍ ଦେଖାମି, ଫେର୍ କହେବେ ଯେ ଖାଲି ଭଲ୍ ପାଏସି କେଁ, ସବୁ ପିଟା ମରା ରାଗ୍ ମାନେ ତ ସବୁ ନୁକାସି ବୋଲିକରି। ତ କାଏଁ ଯେ ମୁଇଁ ନୁକାମି ଆର୍ କାଏଁ ଯେ ସବୁ କମ୍ପ୍ଲେନ୍ କରବେ? ତ ହେଥିର୍ ଲାଗି କିନି ମୁଇଁ ରାଗ୍ ହେଇଥିମି ବେଲେ ବି, ତାକର୍ ଉପରେ କିର୍ଲଉଥିମି ବେଲେ ବି ମୁଇଁ ଦେଖାସି, ଆରୁ ସେମାନଙ୍କର୍ ଉପରେ ମୁଇଁ ପ୍ୟାର୍ ଜତଉଥିମି ବେଲେ ବି ଦେଖାସି। କାରଣ କିନି ମା ହିଁ ହେଥିର୍ ଲାଗି ଥିସି, ସେ ଭଲ୍ ମନ୍ଦ ଦୁନିଆର ସବୁ ଜଣାବାର୍ ଲାଗି ହିଁ ଥିସି। ତ ଇନ କିନି ପାଉଡ଼ର୍ ଡବାକେ ହିଟଉଥିଲି ମୁଇଁ, ଲେକିନ୍ ହିଟୁ ନାଇଁ ଥିଲା। ତ ସେ ପାଉଡ଼ର୍ ଟିକେ ଅଂଶିକେ ଲଗେଇଦେଲି ଆର୍ ବଚି ଯାଇଥିଲା କିନି। ତ ଇନ ସେନ ରଖ୍ଲେ ତ ଫିକି ହେଇଯାଏସି, ତ ହେଥିର୍ଲାଗି ଡବାକେ ହିଟେଇ କରି ଡବାରେ ଭରିଦେମି ବେଲି। ତ ସେ ରଚେ ପାଉଡ଼ର୍ ଲାଗି କେତେ ମେହନତ କରବାର୍ ପଡ଼ଲା, କେତେ ଧରସକଲେ ଫିର୍ ହିଟଲା। ତ ଇନ ଥିଲା, ଏଇଟା ଥିଲା ମୋର୍ ଟିକେ କଥା ମୁଇଁ ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଅଂଶୀ ତାର୍ ସରଲା।
କାଇଁ ବାହାରିଛ ସୁନ୍ଦରୀ ମାତା? ଆଁ, ସ୍କୁଲ ଯାଉଛ କାଏଁ? କାଇଁ ସେ ଯାଉଛ? ସ୍କୁଲ ନାଇଁ ଯିବାର ତ ବେଗ୍ କାଁ ହେଲା ଧରିଛ ସେ? ଆଁ, ଏ ଦେରି, ଏ ଦେରି। ଆର୍ ଗୋଟେ ସେ ମୋର୍ ପିଲା କାଁ କରୁଛେ ଖା ଦେଖି ଯାଏସି ତ। ଆମେ ଯାଉଛୁ ନା ବୁଆ? ଆମେ ଯାଉଛୁ, ଆମେ ଯାଉଛୁ ଗାଁ। ହଁ। କଣ କହିଲ? କାର୍ଟୁନ ବେଲେ ଦେଖ ଆରୁ ନି ଜିନ୍ସ ପ୍ୟାଣ୍ଟ, ଟି ସାର୍ଟ, ଟାଇ ବେଲ୍ଟ ଲଗେଇ କରି ଯାଏସି ମୋର୍ ପିଲା। ଯେ ତୋର ବାପା କହିତୁ କି ନି ହେ?
କହିଲି ଯେ ତ ତୁଇ କହୁଥିଲେ ଯେ ଘିନି ଦେବେ ବେଲୁଆ, ତ କହିଲି ଯେ ନି ଘିନବା।
ଏଥର ମୁଇଁ ଆଣିଦେମି ଧନ। କାଇଁ ଗଲେ ଆନିଦେମି ମୁଇଁ। ସ୍କୁଲରେ ବି ଦେଖ, ଟାଇ ବେଲ୍ଟ ବ୍ୟାଚ୍ ସବୁ ମିଲଲା, ଲେକିନ୍ ସେ ସ୍କୁଲ ଡ୍ରେସ୍ ନାଇଁ ମିଲବାର୍ ତାର୍। ସ୍କୁଲ ଡ୍ରେସ୍ ବି ଆନିଦିଅ ଆନିଦିଅ ବୋଲି କରି କହି କହି ଥକି ଗଲି, ସେ ଲୋକ ବି ନାଇଁ। ହଁ।
କେତେ ଦିନ ଗଲେ କି ନି କେ ଏବେ ଯେ ପେନ୍ସାର ମିଲା ହେବା ବୋଲଥିଲେ।
ହେବା।
ମାଝି ଆଜ୍ଞା।
ଏ ଅଂଶିକା, ବଦମାସ ନାଇଁ ହ। ଦେଖ, ଚାଲ ବେଟା, ଚାଲ ଚାଲ। କାଣା ବାସି ଖାଇକି ଯିବୁ କାଁ?
ଆମେ ମାଇ ଲଗେଇ ଦେଇଛେ।
କାଣା?
ବାସି।
ଖାଇକି ଯିବୁ?
ହଣ
ହଣ ଖାଇକି ଯିବୁ।
ହଁ, ତ ଲଗେଇ ଦେଇଛେ।
ଯା, ଖାଇଯା।
ହଁ।
ହେ, ମୁନଗା ଡାଲ ଦୁଇଟା ତୁଲି ଆସିଛେ ଯେ ତୁଲା ପାଏମି, ଖେଟା ପାଏମି କି ନେଇ ପାଏ ଯେ ଏଟା ଡାଉଟ୍ ଲାଗଲାନା ମତେ। ଗଛକେ ଚଢ଼ମି ଯଦି ଗଛ ପଡ଼ି ପୁରା ଗଲେ ଗୋଟେ ଘର ପାଞ୍ଚଟା ହେଇଯିମି। ତ କେନ୍ତା କର୍ମି ଯେ କେଜାନି। ଲୋକ ଦେଖୁଛ, ଆମର୍ ହଁସ୍ ମାନେ ସବୁ ଆମର୍ ତି ଗଦା, ଲେକିନ୍ ଆମର୍ ହେ ନେଇସି ଭିତରୁ ପଟେ ନି ମିଲେ ଆମକେ। ଲେକିନ୍ ଆମର୍ ବାଡ଼ି ଥିସନ୍, ସବୁବେଲେ ଆମର୍ ବାଡ଼ି ଥିସନ୍। ମୁନଗା ଗଛକେ ଚଢ଼ମି କି କେନ୍ତା କର୍ମି ବୋଲଛେ। ମୁନଗା ଡାଲ୍ ଟିକେ ଆଜି ଇଚ୍ଛା ଲାଗିଛେ କି ନି, ଦେଖୁଁ, ଟ୍ରାଏ କରୁଁ, ଚଘୁଁ ହେଲେ ଏତ୍କି ବି ତ ବାହାରିବା। ଏତ୍କି ବାହାରିଲେ ତ ଆମର ଉଇଲ୍ ଦୁରା ଦେଇକରି ଖେଲ୍ ଖତମ୍ କରିଦେବାଟା ହେ କି ନି କହନ୍। ଆୟୁ ସାରିଲା କି କେନ୍ତା ଯେ କେନ୍ତା ଯିବୁ କି ନାଇଁ ଯେ ପଢ଼ି, କେନ୍ତା କରବୁ?
ତାରପରେ ଇନ ଦେଖନ୍, ମୁନଗା ଗଛକେ ଚଘବା ଲାଗି ମୁଇଁ ଇଟା ପ୍ରୟାସ ଚାଲିଛେ। ଆରୁ ସେ ଯେନ୍ ଆମର୍ ଘରେ ଡାଙ୍ଗନି କହେସନ୍ ଇଟା ବୋଲେ ତ ଆମର୍ ସାଇଡ଼୍, ଆର୍ ଦପେ ବି କହେସନ୍, ଆରୁ ସିଢ଼ି ବି କହେସନ୍। ତ ଇଟା କିନି ଚଢ଼ବାର୍ ଲାଗି ସୁଯୋଗ ଦେଖୁଥିଲି, ତ କେନ୍ତା ଚଢ଼ଲେ ଭେଲ୍ ନାଇଁ ଖସରିବା ବୋଲିକରି। ମତେ ଡର୍ ଲାଗ୍ସି ବୋଲେ ତ ଭେଲ୍ ଖସରି ଖୁସରା ଗଲେ ଯଦି ତଲେ ପଡ଼ିଯିମି ବୋଲେ ଗୁଟେ କର ଚାରିଟା ହେଇଯିମି, ହେନ୍ତା ଗୋଟେ ଡର୍ ଲାଗ୍ସି। ତ ହେଥିର୍ ଲାଗି କିନି ସଜବଜ କନି। ଆଉ ଏଇଟା ମୁଇଁ ଗଛକେ ଚଢ଼ୁଛେଁ। ଗୁଟେ ଘରକେ କିନି ଲାଇଟ୍ ମାଗି ଯାଇଥିନି, ଆମର୍ ତ ଲାଇଟ୍ ନାଇଁ ନା ବୋଲେ ତ ଲାଇଟ୍ ମାଗି ଯାଇଥିନି। ତ ତାଙ୍କ ଘରଟା ସେ ଅକଡ଼ା ନିକେଁ ସେଟା ନାଇଁ ନା, ଆମର୍ ତି ବସ୍ ଲାଇଟ୍ ଅଛି, ନେବୁ ବୋଇଲେ ନେ ବୋଇଲେ। ତ ଅକଡ଼ା ନାଇଁ ଥିଲେ କେନ୍ତା ତୁଲମି? ହେନ୍ତା ବି ତ ଗଛ ଚଘବାର୍ ପଡ଼ବା ଏଖା, ନାଇଁ ହେଲେ କେନ୍ତା ତୁଲମି ବେନି। ଆର୍ ସେ ଅକଡ଼ା ନାଇଁ ଥିଲା ଯେ ସେଥିର୍ଲାଗି ନାଇଁ ଆନଲି। ତ ଗଛକେ ଚଘବାକେ ହିଁ ମତେ ପଡ଼ଲା। ତ ଯେନ୍ଟା ଟିକେ ମନ୍ କରିଥିବ ଯଦି ଖାଇମି ବୋଲି, ସେଟାର୍ ଲାଗି ଏତ୍କିଟେ ମେହନତ କରବାର୍ ପଡ଼୍ସି ଯେ କହନି ନା, ଦିନ ରାତ ଏକ କରବାକେ ପଡ଼୍ସି। ତ ଆଏଜ୍ ମୁଇଁ ବି ହେନ୍ତା କରୁଛେଁ। ମୁନଗା ଡାଲ୍ ଟିକେ ଖାଇବାର୍ ମନ୍ ହେଇଛେ ବେଲକେ ତ ଗଛକେ ଟିକେ ଚଢ଼୍ସି ଆର୍ ତୁଲସି ଏଖା ବୋଲଛେଁ। ଆର୍ କାଁ କରବ ତାହେଲେ କହ? ଖେନି କେକରା ବି ଭାଙ୍ଗି ଭୁଙ୍ଗା କରିବି ତୁଲମି। ଆର୍ ହେନ୍ତା ବି କିନି ଆମେ ଏଇ ଗଛକେ ସବୁ ପ୍ରାୟ ବର୍ଷେ 2 ବର୍ଷରେ କୁଟୁଥିସୁଁ ବେଲେ ଆମର୍ ସାଇଡ଼୍ରେ, ଘର୍ ସାଇଡ଼୍ରେ ହିଁ ଲାଗିକରି ଅଛେ।
ତ ଯଦି ଆମର୍ ଘର୍ ଉପରେ ଖେନି, ମୁଁ ହେନ୍ତା ବି ମକଡ଼ା ଖେନି ଥିସି, ମକଡ଼ିଆ ଖେନି ଥିସି କି ମୁନଗା ଗଛ୍, ତ ହେଥିର୍ଲାଗି ଆମେ ବର୍ଷେ 2 ବର୍ଷେ କୁଟି ଦଉଥିସୁଁ। ଯଦି ହାବା ପବନ ଆସ୍ବା ବେଲେ ଫେର୍ ଖେନି କେକରା ଯଦି ଭାଙ୍ଗ୍ବା, ଆଡ଼ବେଷ୍ଟରେ ପଡ଼ବା, ତ ସେଟା ଫେର୍ ଆଡ଼ବେଷ୍ଟର୍ ଫାଟିଯିବା, ଫେର୍ ଆମର୍ ଘରେ ହିଁ ପାଏନ୍ ଗଲ୍ବା, ଫେର୍ ଆମର୍ ହିଁ ଲସ୍ ହେବା ବୋଲିକରି ଆମେ ବର୍ଷେ 2 ବର୍ଷରେ କୁଟି ଦଉଥିସୁଁ। ଆର୍ ଇ ଗଛ୍କେ ଆକ୍ଚୁଆଲି ନାଇଁ ହିଁ ରଖବାର୍ କଥା। ଆମେ କେନ୍ଥିର୍ ଲାଗି ରଖିଛୁଁ? ଇ ଡାଲ୍ ପତର୍ ଟିକେ ଖାଇବାର୍ ଲାଗି ହିଁ ରଖିଛୁଁ। ଆରୁ ଦେଶୀ ମୁନଗା କିନି ଖାଇବାରେ ଟିକେ ଟେଷ୍ଟ ଭଲ୍ ଲାଗ୍ସି କିନି, ହେଥିର୍ ଲାଗି ରଖିଛୁଁ। ନାଇହେଲେ ମୁନଗା ଗଛ୍ ବି ନାଇଁ ରଖୁଥୁନା, ଭାଙ୍ଗି କରି କେତେ ଦିନୁ କୁଟି କୁଟା ବୁନ୍ଧୁ କୁଟି ଦେଇ ସାରଥୁନା। ଦେବ୍ ତ ଥରେ କିନି ଯେନ୍ ତ ମୁଇଁ ନାଇଁ ଚଢ଼ିଛେଁ, ହେ ଲୋକ ପୁରା ଶିରଶିରା କୁଟି ଦେଇଥିଲେ। ସେଟା ଫେର୍ ଆର୍ ବିଚରା ଯେନ୍ତା ତେନ୍ତା ଗଛ ଚଢ଼ି ବଢ଼ିଛି ବୋଲ ତ। ସେଟା ଥିଲା କଥା। ଆରୁ ଇନ କିନି ତାପରେ ବେଶୀ ତ ନାଇଁ ଭଙ୍ଗାଲି, ଲେକିନ୍ ଝଟକନା ଦୁଇ ଚାରି ଖେନି ଭଙ୍ଗେଇ କରି ପଲେଇ ଆସ୍ଲି। ମାନେ ଉଇଲ୍ ଦୂରେ ବରି ଦୂରେ ଦେଇଦେଲେ ତ ହେଇଯିବା। ହେନ୍ତା ବି ଶାଗ୍ ଆମ ଘରେ ତ ଦୁଇ ଜଣ ଅଛୁଁ, ଆୟୁ ଅଂଶୀ ତ ହେନ୍ତା ବି ନାଇଁ ଖନ୍। ଏନ୍ତା ଭାବିକରି ଫେର୍ ଦୁଇ ଚାରି ଖେନା ଭଙ୍ଗେଇ କରି ମୁଇଁ ଘରକେ ପଲେଇ ଆସ୍ଲି। ତ ସେଟା ଥିଲା କଥା। ଆରୁ ଯେତେ ବି ସେ କଇଲି କଇଲି ଡାଲ୍ ଅଛି କିନି, ଭଲ୍ ଭଲ୍ ଡାଲ୍, ସେଟା ମନକେ ଭଙ୍ଗାମି ଆର୍ ଘରକେ ଆନ୍ମି। ଆଉ ଇନ ଦେଖୁଛନ୍ କେତେଟେ ହଁସ୍ ମାନେ ଖାଲି ଆମର୍ ଘର୍ ନିକେ କିନି ହଁସ୍ ମାନେ ପୁରା ସବୁବେଲେ ଚରୁଥିସନ୍। ଆରୁ ଇଟା ସବୁ ଆମ ନନୀ ଘରଟା, ଆମର୍ଟା ଆମେ ନାଇଁ ରଖୁ ଏନ୍ତା କୁକୁରା, ହଁସ୍, ଇ ସବୁ ଜିନିଷ୍ ପସନ୍ଦ ନାଇଁ ସେ। ଆର୍ ଆମର୍ ଘରେ ତ ଶାଗ୍ ତୁନ୍ ରଖବାକେ ଜାଗା ନାଇଁ ନା, ମଣିଷ୍ ରହେବାକେ ଜାଗା ନାଇଁ ନା, ହି ହଁସ୍ କୁକୁରା କାହିଁରୁ ରଖ୍ସୁଁ ହେଲେ କହ କିନି। ଏବେ କିନି ସେ ମଝିନା ଗଲି ରାସ୍ତା ଟିକେ ଅଛି କିନି, ସେଟା ବି ଆମର୍ ଜାଗା ଏ ବୋଲ ତ ଦୁଇ ଘରେ ମଝିନା ଟିକେ କାଥି ଦେଇଦେମୁ। ଆର୍ ଏନ୍ତା ଭାବିଛୁଁ ଯେ କାଥି ଦେଇ ଦେଇକରି ସବୁ ଶାଗ୍ ତୁନ୍କେ ସିଆଡ଼େ ରଖ୍ମୁ ବୋଲିକରି। ଖରା ଦିନ ହେଇ ଆସୁଛି ନା କିନି, ତ ସିଆଡ଼େ ମାଏଟ୍ ମୁଟା ଟିକେ ଲିପି ଦେଇକରି, ମାଏଟ୍ ମୁଟା କାଥି ଟିକେ ଦେଇକରି, ଏନ୍ତା ଉପର୍ ମେଲା ଥିବା, ତଲ୍ ଖାଲି ଟିକେ ସଜବଜ କରିଦେଇକରି ସେନ ରଖ୍ମୁ ବୋଲଛୁଁ। ଆରୁ ଆମର୍ ଗଲି ଟିକେ ଅଛି କିନି ନନୀ ଘର୍ ଆରୁ ଆମର୍ ଘର୍ ମଝି ଟିକେ ଫାଙ୍କା ଅଛି କିନି, ସେନ ହେଟା ରଖ୍ମୁ ବୋଲଛୁଁ ଆର୍ ଭାବିଛୁଁ। ତ ସେଟା ଥିଲା କଥା। ଆରୁ କିନି ଇନ ଯେତେବେଲେ କିନି ମୁଇଁ ଶାଗ୍ ଡାଲ୍ ମାନେ ଇଟା ଆନ୍ଲି ତୁଲି କରିକିନି, ଆଜି ହେନ୍ତା ବି ରାନ୍ଧବାକେ ଲେଟ୍ ହେଇଗଲା, ମାନେ ଭାତ୍ ଟିକେ ବସାନି, ତାପରେ ଦାଏଲ୍ ଟିକେ ବସାନି, ତାପରେ ଶାଗ୍ ଯେତେବେଲେ ବାଛବାର୍ ଲାଗି ଆନ୍ଲି କିନି, ସେତେବେଲ୍କେ କିନି ଜଣେ କିନି କହିଲେ ଯେ ଆଜି କୋରୋନା ଭ୍ୟାକ୍ସିନ୍ ଦିଆହେବା, ତ ଯିବ ଟିକେ କୋରୋନା ଭ୍ୟାକ୍ସିନ୍, ଫେର୍ ପଛକେ ନାଇଁ କା ନାଇଁ ମିଲେ ନା, ରେଟ୍ ହେବା, ରେଟ୍ 3000 ଲେଖା ବି ପଡ଼ବା, ତ ବୁଷ୍ଟର୍ ଡୋଜ୍ ଅଛି, ଥର୍ଡ଼ ଡୋଜ୍ ବୋଲ ତ ସେଟା ଦେଇ ପକାବ ବୋଲିକରି କହିଲେ। ତ ଏଟା ଆମେ ବାହାରିଛୁଁ ପଡ଼ାର୍ କେତେଟା ଭୁଆସେନ୍ ମାନେ ଯିମୁ ମିଶିକରି। ଅଲଗା ପଡ଼ାକେ ଯିବାକେ ପଡ଼୍ସି କିନି 2 କିଲୋମିଟର। ଆମର୍ ଘର୍ ପାଖ୍କେ ଆସ୍ଲା ବେଲେ ଆମେ ନାଇଁ ଦେଇ ପାର୍ଲୁ। ଏନ୍ତା କାମ୍ କବାର୍ ଥିଲା ଯେ ନୂଆଖାଇ କାମ୍ ଥିଲା ସାୟଦ୍ ଥରେ, ଆରୁ ଥରେ ମତେ ଝରିଆଲ୍ ଯିବାର୍ ଥିଲା, ସେଥିର୍ଲାଗି ମୁଇଁ ନାଇଁ ଦେଲି। ତ ସେଥିର୍ଲାଗି ଇଥର ଯିବାକେ ପଡ଼ବା 2 କିଲୋମିଟର, ଆର୍ କେଁ କର୍ମା କହ କିନି। ତ ସେଟା ଥିଲା କଥା। ଆରୁ ଇଟା ମୋର୍ ନନ୍ଦ ଇନ ଅଛନ୍, ଆରୁ ଆମର୍ ଅଂଶୀ ତ ଜାନିଛନ୍, ସେ ଦୁଇଟା ଚୁଲବୁଲ୍ ଚୁଲବୁଲ୍ କରୁଛନ୍ ଇଟା। ତ ମୁଇଁ ଇଟା କହେବାର୍ ଲାଗି ଚାହୁଁଥିଲି ଯେ ଛୁଆମାନଙ୍କୁ ଆମେ ଯେନ୍ତା ଶିକ୍ଷା ଦେମା, ସେମାନେ ହେନ୍ତା ଶିଖ୍ବେ। ଆର୍ ଯଦି ଅଧିକାରୁ ଅଧିକା ଯଦି ପ୍ୟାର୍ ଦେମା ବେଲେ କିନି ସେମାନେ ବିଗିଡ଼ି ଯିବେ, ଆର୍ ଅଧିକାରୁ ଅଧିକା ରାଗ୍ ଯଦି ହେମା ବେଲେ କିନି ସେମାନେ ଆମର୍ ଉପରେ ସବୁବେଲେ ଚିଡ଼୍ ଚିଡ଼୍ ହେବେ, ଆରୁ ଆମର୍ କଥା କେତେବେଲେ ବି ନାଇଁ ମାନନ୍। ତ ସେମାନକେ ଯଦି ଆମେ ଭଲ୍ ପାଇବା ଦଉଛୁଁ, ତ ଆମେ ସେମାନକେ ରାଗ୍ ବି ହେମା, ଆର୍ ଯଦି ରାଗ୍ ହଉଛୁଁ ତ ସେମାନକେ ଭଲ୍ ପାଇବା ବି ଦେମା। ଦୁଇଟା ବରାବର ଆକାରରେ ଯଦି ମିଲ୍ବା ବେଲେ ନିକା ଗୁଟେ ଗଛ୍ ଯେନ୍ତା ବଢ଼୍ସି, ହେନ୍ତା ଛୁଆମାନେ ବି ବଢ଼୍ବେ। ଆରୁ ଆମର୍ ଟିକେ ଯଦି ଡର୍ ଥିବା ବେଲେ ଯାଇକରି ସେ ଛୁଆମାନେ ଆମର୍ କଥା ବି ମାନବେ। ଆରୁ ଦେଖ, ମତେ ଆୟୁକେ କେବେ କହେବାର୍ ନାଇଁ ଲାଗ୍ବାର୍ ଯେ ବାବୁରେ ଯା ଟ୍ୟୁସନ୍ ଯା, ସ୍କୁଲ୍ ଯା, ଇ ଜିନିଷ୍ଟା କହେବାକେ ନାଇଁ ପଡ଼ବାର୍। ସେ ଡର୍ସି ମତେ ବୋଲିକରି ସେ ସାୟଦ୍ ନାଇଁ ହେଲେ ମୋର୍ ମା ରାଗ୍ ହେବା ବୋଲିକରି ସେ ସାଙ୍ଗେ ସାଙ୍ଗ୍ ସେ ତାର୍ ଟାଇମ୍ ଦେଖିକରି ସେ ଟ୍ୟୁସନ୍ ଯାଏସି, ତାର୍ ଟାଇମ୍ ଦେଖିକରି ସ୍କୁଲ୍ ଯାଏସି, ସେ ଘରେ ବି ଟାଇମ୍ ଦେଖିକରି ପଢ଼୍ସି, ତାକେ କହେବାର୍ ଜରୁରୀ ନାଇଁ ପଡ଼ବାର୍। ତ ଏଇ ଜିନିଷ୍ଟା ଆମେ ଭାବ୍ସିଁ ଯେ ଯଦି ମୁଇଁ ଛୁଆମାନଙ୍କର୍ ଉପରେ ଚିଡ଼୍ ଚିଡ଼୍ ହଉଛେଁ, ତାହାର୍ ଉପରେ ରାଗ୍ ହଉଛେଁ, ସେମାନକେ ପ୍ୟାର୍ ବି କରୁଛେଁ, ଆର୍ ଯଦି ପ୍ୟାର୍ କରବାଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର୍ କରୁଛେଁ, ତ ରାଗ୍ ହେବାଟା କାଏଁ ଯେ ମୁଇଁ ସେୟାର୍ ନାଇଁ କର୍ମି, ହେ କି ନି କହନ୍? ତ ହେଥିର୍ ଲାଗି ଆରୁ ଖାଲି ଛୁଆମାନକେ ମୁଇଁ ପ୍ୟାର୍ ନାଇଁ କରେ କି ଖାଲି ରାଗ୍ ନାଇଁ ହୁଏ, ଦୁଇଟା ଜିନିଷ୍ ବରାବର୍ ଆକାରେ ହିଁ କର୍ସି। କାରଣ ମୁଇଁ ବି ଝେଲିଛେଁ, ଯଦି ଆମ୍କେ ଯଦି କିଏ ଯଦି ସବୁବେଲେ ରାଗ୍ ରହୁଥିବା ବେଲେ କିନି ଆମର୍ ମାଇଣ୍ଡରେ ସେ ଜିନିଷ୍ଟା ନେଗେଟିଭ୍ ଥିଙ୍କିଙ୍ଗ ଆନ୍ସି। ଆରୁ ଯଦି ଆମ୍କେ ଯଦି ଅଧିକାରୁ ଅଧିକା ପ୍ୟାର୍ ମିଲୁଥିବା ବେଲେ ମୋର୍ ନୁ ଆର୍ କିଏ ନାଇଁ ନା, ମୋର୍ ମା ବାପା ମତେ ଖାଲି ଭଲ୍ ପାଏସନ୍, ଏଇ ଥିଙ୍କିଙ୍ଗଟା ଆଏସି। ତ ମୁଇଁ ସେ ଜିନିଷ୍ଟା ନିଜେ ଅନୁଭବ କରିଛେଁ ବୋଲିକରି ସେଥିର୍ଲାଗି ମୋର୍ ଛୁଆମାନକେ ଦୁଇଟା ଜିନିଷ୍ ସମାନ ଆକାରରେ ଦେବାର୍ ଲାଗି ଚେଷ୍ଟା କର୍ସି। ତ ଇନ କିନି ବୁଢ଼ା ବୁଢ଼ା ପତର୍ ମନକେ ସବୁ ଫିକି ଦଉଛେଁ, ଆର୍ କଇଲି କଇଲି ପତର୍ ମନକେ ସବୁ ବାଛି ପକାସି, ଆର୍ ଝଟ୍ କନା ବାଛି ଦେସି। ତାପରେ ଯିବାର୍ ଅଛି ଆମ୍କେ ଭ୍ୟାକ୍ସିନ୍ ଦେଇ ହେବାର୍ ଲାଗି 2 କିଲୋମିଟର ଚାଲି ଚାଲି, ଏତ୍କି ବଡ଼ ରଟ୍ ଖରାତି କେଁ କରବ କହ।
ଇଟା ଆମେ ଯାଇଥିନୁ ଭ୍ୟାକ୍ସିନ୍ ଦେଇକି, ଆରୁ ଇଟା ଥର୍ଡ଼ ଭ୍ୟାକ୍ସିନ୍ ଥିଲା, ସରଲା ଆମର୍। ଲେକିନ୍ ଲୋକ୍ ନାଇଁ ଥାଇ ବୋଲି ଜଲ୍ଦି ପଲେଇ ଆସ୍ନୁ ବୋଲ ତ, ଏବେ ହିଁ ଗଲୁ, ଏବେ ହିଁ ଆସ୍ଲୁ, ହେଥିର୍ଲାଗି। ତ ସେଟା ଥିଲା କଥା। ଆର୍ ଏବେ ମୁଇଁ ତୁନ୍ ଶାଗ୍ ଟିକେ ରାନ୍ଧା ରୁନ୍ଧି କର୍ସି, ନାହେଲେ ଫେର୍ ଦେବ୍ ଆସିଲେ ଫେର୍ କଲ୍ କଲ୍ ହେବେ।
ନନୀର ମା ମାନକେ ଛାଡ଼ିଦେଲି, ମୁଇଁ ଜଣଙ୍କ ସାଇକେଲ ଆଡ଼ଜଷ୍ଟ ହେଇକରି ପଲେଇ ଆସିଲି। ସେମାନେ ଚାଲି ଚାଲି ଆସୁଛନ୍। ମୁଇଁ ଯାଏସିନା ରାନ୍ଧମି ବୁଆ, ଚାଲି ଚାଲି ନେଇ ଯାନା, ହେନ୍ତି ବି ସକାଲୁ ନାଇଁ ଖାଇବାର୍ ବିନି। ଭୁଜା ଟିକେ ଚାହା ଟିକେ ତ ପିଇଛେଁ ଦେଖ। ହେଁ, ଫେର୍ ଭ୍ୟାକ୍ସିନ୍ ଦିଆ ହେଲା ପରେ ଫେର୍ ମୁଡ଼୍ ମୁଡ଼ା ବୁଲାସି ବଲସନ୍ କିନି, ହେଥିର୍ ଖରାତି ଚାଲି ଚାଲି ଆସିଲେ ଫେର୍ ମୁଡ଼୍ ମୁଡ଼ା ଫେର୍ ବୁଲାବା। ପଲେଇ ଆସିଛେଁ। ଲେକିନ୍ ଚିଆଁସି ବୁଆ, ଭୁସି ତ ଶୁଣୁଛି ପୁରା ଏତେ ଡେଙ୍ଗନା, ଡର ଲାଗ୍ସି ମତେ। ଲେକିନ୍ ଯେ କାଁ ବୋଲଛନ୍ ଜଣେ କି ନି କାଁ ବୋଲଛନ୍, ୟୁଟ୍ୟୁବର୍ ମାନେ ହେନ୍ତା ନା ନଟଙ୍କି ବୋଲଛନ୍। ତ ଆମର୍ ତ ଦୁଃଖ ବି ହେଇ ହସି ହସି ଜଣାସୁଁ ଆର୍ ସୁଖ ବି ଆମେ ହେଇ ହସି ହସି ଜଣାସୁଁ, ହେ କି ନି? ଆମର୍ ତ ସବୁ ହି ନଟଙ୍କି, ହେଟା ସତ୍ ଏଖା ବୋଲ ତ ମିଛ୍ ତ ନାଇଁ ସେ। ତ ଚାଲନ୍ ଫେର୍ ମୁଇଁ ଶାଗ୍କେ ଭଲ୍ କରି ଟିକେ ଧୁଇ ଧୁଆ ପକାସି, ତାପରେ ରାନ୍ଧସି, ତାପରେ କଥା ହଉଛେଁ। ମାନେ କ୍ୟା ହେଲା ଯେ ଦୁଇଟା କିନି କପ୍ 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 କରୁଛେ, ଲାଲ୍ ଲାଲ୍ ହେଲା ଦିଶୁଛେ ଦେଖନୁ। ପେନ୍ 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 ଦିଶୁଛେ। ଏ ହାତେ ମୋବାଇଲ ଧରି ନାଇଁ ପାରବା, ରଖୁଛେ ନା ମୁଇଁ।
ତାରପରେ ଇନ ଦେଖନ୍, ଝଟକନା କିନି ଦାଏଲ୍କେ ଟିକେ ଘୁଟି ପକାନି ଆରୁ ଦାଏଲ୍କେ ଟିକେ ପରଝି ଦେସି। ଆରୁ ହେନ୍ତା ସାଦା ସିମ୍ପଲ୍ ହିଁ ପରଝିମି ଯେନ୍ତା ମୁଇଁ ପରଝିସି। ଆରୁ ଲେସୁନ୍ ମିର୍ଚା ଟିକେ ଦେଇକରି ପରଝି ଦେମି। ଆରୁ କଢ଼େଇରେ ନାଇଁ ପରଝିନା ବଲେ ତ କେତେ ଆର୍ କଢ଼େଇରେ ପରଝିମି ବୋଲିକରି। ତାରପରେ ଇନ ଷ୍ଟାର୍ଟ କଲି। ପରଝି ଦେଲା ପରେ କିନି ଇଟା ଘୁଟି ଘୁଟା କରି ରଖିଦେବି ଆରୁ ରନ୍ଧା ରୁନ୍ଧି କରବି ମୁନଗା ଶାଗ୍। ତ ମୁନଗା ଶାଗ୍ ଲାଗି ବରି ଟିକେ, ମିର୍ଚା, ଉଇଲ୍, ପାତଲଘଣ୍ଟା ଦେଇକରି ଆମେ ରାନ୍ଧସୁଁ ସତ୍ କହେବାକେ ଗଲେ। ତ ପହେଲା ତ ତେଲ୍ ଟିକେ ଦେଇକରି ପହେଲା ଭାଜି ପକାମି। ଭାଜି ସାରିଲା ପରେ କିନି ରନ୍ଧା ରୁନ୍ଧି ଷ୍ଟାର୍ଟ କର୍ମି। ତ ଆମେ କିନି ପ୍ରାୟ ହେନ୍ତା ହିଁ କର୍ସୁଁ ବେଲେ ଦେଖ, ଯେନ୍ ଶାଗ୍ ବି ହେଇଥାଉ କିନି ଆମେ ପାତଲଘଣ୍ଟା ଲଗାବାର୍ ଗ୍ୟାରେଣ୍ଟି ଏକା। ଯେନ୍ ଆଲୁ ଛୋଟ୍ ଛୋଟ୍ କରି ଭାଜ୍ମୁ ବେଲେ ବି ଆଲୁ ଭଜାରେ ଦେସୁଁ। ବଡ଼୍ ବଡ଼୍ କରି ସେ ଚକା ଚକା କରି ଯଦି ଭାଜ୍ମୁ ବେଲେ କିନି ଆମେ ଆଲୁ ଭଜାରେ ପାତଲଘଣ୍ଟା ନାଇଁ ଦଉଁ ଆରୁ ଭେଣି ଭଜା ଗୁଟେରେ ନାଇଁ ଦଉଁ ବୋଲେ ତ ନହେଲେ ସବୁଥି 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 ଦେସୁଁ ଆମେ। କେଜାନି, ହଁ, ପୁରା ଆଦତ୍ ହିଁ ହେନ୍ତା କି ଆମର୍ ଘରେ ଶାଗ୍ ତୁନ୍ ବିକୁଛନ୍ ଯେ ହେନ୍ତା ଯେ କହି ନାଇଁ ପାରେ। ଲେକିନ୍ ଏକ୍ଚୁଆଲି ଦେଖ, ଆମେ ବି ନାଇଁ ବି ଲଗାତୁଁ। ଦେଖ, ଘିନି ଖାଇବାର୍ ବାଗି ହେଲେ ଆମେ ନାଇଁ ବି ଲଗାତୁଁ, ଲେକିନ୍ ଘିନି ଖାଇବାର୍ ଆମ୍କେ ନାଇଁ ପଡ଼ୁଛେ। ଆରୁ ସବୁ ତ ସବୁଦିନ୍କେ ଘରେ ହିଁ ରହୁଛେ। ଆରୁ ହେନ୍ତା ବି ପଚା ସଢ଼ା ସବୁଦିନ୍ ବାହାରୁଥିସି ଏଖା, ଯାହାର୍ ଘରେ ବି ଥିସି କିନି କହ। ତ ହେନ୍ତା ସବୁଦିନ୍ ତ ଆମର୍ ଘରେ ବାହାରୁଛେ ଏଖା, ଯୁଡ଼େ ଅଧେ ଏନ୍ତା ବାହାରୁଛେ, ଆମେ ଲୋକ୍କେ ବି ଦେଇ ଦଉଛୁଁ। ତ ଲୋକ୍କେ ଦଉଛୁଁ ତ ଆମେ କାଣାକେ ନାଇଁ ଖାଏମୁ କହ? ହେଟା ବି ତ ପଇସା ଦେଇକରି ହିଁ ଆନିଛୁଁ। ହେଥିର୍ ଲାଗି କିନି ମୁଇଁ ସବୁଥି ପାତଲଘଣ୍ଟା ଲଗେଇ ପକାସି ଆର୍ ଭେଜା ଭେଜା ପ୍ରାୟ କହିଦେସି। ତ ଆପଣମାନେ ତ ଏତେ ଦିନ ହେଲା ଦେଖୁଛନ୍, ତ ଜାନି ବି ଯାଇଥିବେ ନା ଯେ ମୁଇଁ ଭେଜାକେ ପାତଲଘଣ୍ଟା, ପାତଲଘଣ୍ଟାକେ ଭେଜା କହେସନ୍ ଆମର୍ ସାଇଡ଼୍ର ଲୋକ୍ ବୋଲିକରି। ତ ଯେନ୍ ବାଟେ ଯେନ୍ତା ରହେସନ୍ କିନି ସେ ଆକାରେ ଚାଲିଚଲନ୍ ଟିକେ ଚଲି ଯାଏସି। ଆରୁ ଜଣେ କିନି ଥରେ କହୁଥିଲେ, ଆଗେ ଟିକେ ଗଲେନ୍ କଥା ହଉଥିଲା, ଏବେ ଟିକେ ଏନ୍ତା ନର୍ମାଲ୍ କଥା ହେସି ବୋଲିକରି। ତ ହେନ୍ତା ବିଲକୁଲ୍ ନାଇଁସେ। ଆଘ ବି ମୁଇଁ ଏନ୍ତା କଥା ହିଁ ହଉଥିଲି, ଲେକିନ୍ କିନି ଆଘ ମୁଇଁ ଆମର୍ ଇ ବାଟର୍ କଥା ପ୍ରାୟ ହଉଥିଲି। କେନ୍ଥିର୍ ଲାଗି ପ୍ରାୟ ହଉଥିଲି? ତ ଦେଖ, ପହେଲା ପହେଲା ଯିଏ ବି ମୋର୍ ଭିଡ଼ିଓକେ ଦେଖତା କିନି ସେ ଭାବତା ଯେ କିନି ଷ୍ଟାଇଲ୍ କରି କରି କଥା ହଉଛେ ଇଟା ବୋଲିକରି। ତ ହେଥିର୍ଲାଗି ମୁଇଁ ଇନର୍ ଲୋକ୍ ଯେନ୍ତା କଥା ହେସନ୍ କିନି ମୁଇଁ ହେନ୍ତା କଥା ହଉଥିଲି। ସେ ଜିନିଷଟାକେ ଲୋକ୍ ପସନ୍ଦ କରୁଥିଲେ। ଆରୁ ଇନର୍ ଲୋକମାନେ ଏବେ ଧୀରେ ଧୀରେ ଜାନଲେ ନା ଯେ ମୁଇଁ ଏନ୍ତା ହିଁ କଥା ହେସି ବୋଲିକରି, ତ ଏନ୍ତା ହିଁ ମତେ ଆକ୍ସେପ୍ଟ କଲେ ନା। ତ ହେଥିର୍ଲାଗି ମୁଇଁ ଏନ୍ତା ନର୍ମାଲ୍ ହିଁ କଥା ହେସି, ଯେନ୍ତା ମୁଇଁ ଆଘ କଥା ହଉଥିଲି। ତ ଇନ ଦେଖନ୍, ପିଆଜ ମିର୍ଚା ସବୁ ଭାଜିଦେଲି, ପାତଲଘଣ୍ଟା ଭାଜିଦେଲି, ତାପରେ ଶାଗ୍କେ ଦେଇଦେଲି। ଆରୁ ସରି, ମୁନଗା ଫୁଲ୍ କାହା କାହାକେ ପସନ୍ଦ କମେଣ୍ଟ କରିବେ। ମତେ ତ ବହୁତେ ପସନ୍ଦ ମୁନଗା ଫୁଲ୍। ଆରୁ ଯେନ୍ ଫୁଲ୍ ବଡ଼ି ଦେଇକରି ରାନ୍ଧଲେ କିନି ବହୁତେ ଭଲ୍ ଲାଗ୍ସି ମତେ। ଲେକିନ୍ ମୁନଗା ଫୁଲ୍ ତ ତୁଲବାର୍ ହେ ନାଇଁ, କାରଣ ମୁନଗା ଫଲବା ଆରୁ ମୁନଗା ଫଲଲେ ଆମେ ଫେର୍ ଖାଏମୁ, ଖାଇ ଖାଇ କରି ଫେର୍ ବିକ୍ମୁ। ଜାନିଛ ତ, ବେପାରୀ ଘର୍, ଜାଣା ହେଲେ ବି ବିକବାରେ ଏକା ଏକ୍ସପର୍ଟ ଅଛୁଁ। ଜାଣା ଟିକେ ହେଇଥାଉ, ନୁନ୍ ମିର୍ଚା ଟିକେ ବି ହେଇଥାଉ।
ଇନ ହେଇଗଲା ତୁନ୍ ରେଡି, ଆର୍ ବଡ଼ି ଚୁରା ଟିକେ ଦେଇଦେଲେ ସରଲା। ତ ଏବେ ଆମେ ଖାଇମୁ। ତ ଭାତ ତ ନାଇଁ ଖାଉଁ, ତାହେଲେ ତୁନ୍ ଥଣ୍ଡା ହେବା ତ ଜଗମୁ ନା ଯିବା ପୁଡ଼ି। ତ ସେଥିର୍ଲାଗି ଏଇଟା ଆମେ ଜନା ପୁଡ଼େଇଛୁଁ, ଅଂଶୀ ଆର୍ ମୁଇଁ ଦୁଇ ଲୋକ ଦୁଇଟା, ଆରୁ ଦେବାର ଆୟୁ ଲାଗି ଆମେ ରଖିଦେଇଛୁଁ ଫ୍ରିଜରେ, ନାଇଁ ପୁଡ଼ାବାର ତାହେଲେ ତାକରଟା। ତ ଚାଲନ୍ ଫେର୍ ଆମେ ଯାଏସୁଁ ଖାଇ ଜନା, ଆର୍ ଯାହା ହେବା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖବାର୍ ଲାଗି ମିଲବା। ତ ଚାଲନ୍ ଫେର୍ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଆମେ ଇନ ଶେଷ କରସି। ତ ଚାଲନ୍ ଫେର୍ ଫ୍ରେଣ୍ଡସ୍, ମୁଇଁ ରହିଲି, ବାଏ ବାଏ, ଟେକ୍ କେୟାର। ଆର୍ କିଏ କିଏ ଯଦି ଜନା ଖାଇବା ବେଲେ ଆସନ୍। ଚାଲ, ଆମେ ଜନା ଖାଇ ଯାଉଛୁ, ଆପଣମାନେ ବି ଯାନ୍, ଖାଇ ଖୁଆ କରି ଫିରବେ, ସନ୍ଧ୍ୟାର ଭିଡ଼ିଓରେ ଦେଖିବେ।